ବିଜେଡିକୁ 22 ବର୍ଷ ପୂରି 23 ଚାଲିବ। ଡିସେମ୍ବର 26ରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରିବ ବିଜୁ ଜନତା ଦଳ। ଉପସ୍ଥିତ ରହିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବିଜେଡିର ମୂଳ ଲକ୍ଷ୍ୟ ହେବ। ପ୍ରତିଷ୍ଠା ଦିବସ ଅବସରରେ ଦଳର ସଭାପତି କିଛି ନୂଆ ଘୋଷଣା ବି କରିପାରନ୍ତି।
ଆମେ ଭାବୁଛୁ ଯେ ପ୍ରତ୍ୟେକ ଆତ୍ମା ଭିତରେ ଯେମିତି ଦେଖାଯାଏ
22 ବର୍ଷ ପୁରୀ 23 ବର୍ଷରେ ପଦାର୍ପଣ କରୁଛି ଏବଂ ସେଦିନ ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟାଳୟରେ ଏବଂ ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଳନ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ପାଳନ କରାଯିବ।